ଛୋଟରୁ ବଡ଼ ସମସ୍ତେ ସୁରଭାଇ ଡାକନ୍ତି ଆପଣଙ୍କୁ, କେତେ ଖୁସି ଲାଗେ? ସବୁବେଳେ ସୋସିଆଲ ମିଡ଼ିଆରେ ଆପଣ ଚର୍ଚ୍ଚାରେ ଥାଆନ୍ତି। ସୁରଭାଇଙ୍କ ପାଖେ କ'ଣ ରହିଛି ଖାସିୟତ, ଲୋକମାନେ ଏତେ ଭଲ ପାଉଛନ୍ତି?
ନାଇଁ, ସୁରବାବୁ ଡାକିଲେ ଯେତେ ମୋତେ ଭଲ ନ ଲାଗେ, ସୁରଭାଇ ଡାକିଲେ ମୋତେ ଭଲ ଲାଗେ। ପିଲାଟି ଦିନୁ, ପ୍ରାୟ ପିଲାଟି ଦିନୁ ଯେତେ ଜୁନିୟର ସୁରଭାଇ ସୁରଭାଇ, ଆଜି ପର୍ଯ୍ୟନ୍ତ ସେଇ ସୁରଭାଇ। ଗାଁ ଗଳି ଗଲେ ସୁରଭାଇ, ବୁଢ଼ା ବି କହୁଛି ସୁରଭାଇ, ଟୋକା ବି କହୁଛି ସୁରଭାଇ, ଗୋଟେ ଆନନ୍ଦ ଲାଗେ ଆଉ।
କ'ଣ ଖାସିୟତ କ'ଣ ରହିଛି ସୁରଭାଇଙ୍କ ପାଖେ?
କିଛି ନାହିଁ, ଗୋଟେ ଖୁସି। ସେ ଶ୍ରଦ୍ଧାର ସୁରଭାଇ ନମସ୍କାର, ମୁଁ ଶ୍ରଦ୍ଧାରେ ସାନ ଭାଇ ଭଲ। ଏଇ ହେଉଛି ଆଦାନ ପ୍ରଦାନ, ସ୍ନେହ ପ୍ରଦାନ ଆଦାନ, ଆଉ କିଛି ନାହିଁ।
ଆପଣ ଯେତେବେଳେ 1977 ମସିହାରେ ପ୍ରଥମେ ବିଧାୟକ ହେଇଥିଲେ, କିନ୍ତୁ ଆମେ ଜାଣୁଛୁ ପୂର୍ବରୁ ଆପଣ ଛାତ୍ରବେଳୁ ରାଜନୀତି ମୁହାଁ ହେଇଛନ୍ତି, କାହାଠୁ ଏ ପ୍ରେରଣା ପାଇଥିଲେ?
ମୋର ଗୁରୁ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଗୋଟେ ଦିନ ଆମେ ବିଧାନସଭା ଘେରାଉ କରିବାକୁ ଯାଇଥିଲୁ ଛାତ୍ର ଆନ୍ଦୋଳନ ବେଳେ। ସେତେବେଳେ ଗୋଟେ ମାରପିଟ ହେଇଗଲା ବିଧାନସଭା ଭିତରେ, ଆମେମାନେ ପଶିଗଲୁ। ଦୁଇ ତିନି ଜଣ ନେତାକୁ ଛାଡ଼ିଦେଲେ ସବୁ ନେତା ମାଡ଼ ଖାଇଛନ୍ତି। ମହତାବଜୀ, ନୀଳମଣି ରାଉତରାୟ, ସତ୍ୟପ୍ରଭା ମହାନ୍ତି, ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ, ତା ଭିତରେ, ହାଉସ୍ ଭିତରେ। ତାପରେ ଡକ୍ଟର ମହତାବଙ୍କ ସଂସ୍ପର୍ଶରେ ଆସିଲି ମୁଁ। ସେମିତି ସ୍ନେହ ବଢ଼ୁ ବଢ଼ୁ 67 ଚେୟାରମ୍ୟାନ୍ ହେଲି ଜଟଣୀ ବ୍ଲକ। ସୁଯୋଗ ପାଇଲି 77ରେ ବିଧାୟକ। ପ୍ରଥମ କାମ ମୋର ଆରମ୍ଭ ହେଲା ଖେଳ ପ୍ରତି। ମୋର ପିଲାଟି ଦିନୁ ମୁଁ ଗୋଟେ ଫୁଟବଲ ପ୍ଲେୟାର। ଭୁବନେଶ୍ୱର ଯେତେ ଖେଳ ପଡ଼ିଆ ସବୁଠି ଖେଳିଛି। ଯେମିତି ଗୋଟେ ସୁଯୋଗ ଆସିଲା, ମହତାବଙ୍କୁ ଧରି ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ସତ୍ୟପ୍ରଭା ବାଚସ୍ପତି, ମୁଁ MLA, Kalinga stadium ଶୁଭ ଦେଲୁ 50 ଏକର ଜମିରେ। ଫେର ଗୋଟେ ସମୟ ଆସିଲା, ନୀଳ ଇଏ ଜେ ବି ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ ମୋତେ କ୍ରୀଡ଼ା ମନ୍ତ୍ରୀ କଲେ। 8 କୋଟି ବଜେଟ୍ ଥିଲା, ତାଙ୍କୁ କୁହାକୁହି କରି 30 କୋଟି ବଜେଟ୍ କରିଦେଲେ। 15 କୋଟି ଟଙ୍କା କଳିଙ୍ଗ ଷ୍ଟାଡିୟମକୁ ଦେଲୁ, 11 ମାସରେ ତିଆରି ହେଇଛି। ସେତିକି ନୁହଁ, ରାଉରକେଲାର ହକି ଭଲ, ହକି ଷ୍ଟାଡିୟମ, ଫୁଟବଲ ଭଲ, ସୁନ୍ଦରଗଡ଼, ଜୟପୁର ଫୁଟବଲ, ଭବାନୀପାଟଣା ଫୁଟବଲ, କଟକ ଫୁଟବଲ, ଯେଉଁଠି ଯାହା ଖେଳ ସବୁ ଷ୍ଟାଡିୟମର ମୋଡ଼ିଫିକେସନ୍ କରାଗଲା, ନୂତନ ଭାବେ କିଛି ଷ୍ଟାଡିୟମ କରାଗଲା। ଯାହା ହଉ, କଳିଙ୍ଗ ଷ୍ଟାଡିୟମ ଏଇନା ଭାରତବର୍ଷ ପୃଥିବୀ ଇତିହାସରେ ସ୍ଥାନ ପାଇଲାଣି। ମୋତେ ଭାରି ଖୁସି ଲାଗେ। ତା ଭିତରକୁ ଚାଲିଗଲେ ଯେଉଁ ଗଛ ସବୁ ପୋତିଥିଲୁ ଆମେ ଛାତ୍ରଛାତ୍ରୀମାନଙ୍କୁ ଡାକି ଭୁବନେଶ୍ୱରର, ସେ ଛାତ୍ରଛାତ୍ରୀମାନେ ସବୁ ବାହାରେ ଯାଇ ଚାକିରି କରିଛନ୍ତି। ସେ ଯେତେବେଳେ ଭୁବନେଶ୍ୱରକୁ ଆସିବେ ତାଙ୍କ ଗଛ ଦେଖିବେ, ଚମତ୍କାର ଗଛ କଳିଙ୍ଗ ଷ୍ଟାଡିୟମ ଭିତରେ ଭୁବନେଶ୍ୱର ଛାତ୍ରଛାତ୍ରୀମାନେ ପୋତିଛନ୍ତି, ଜନସାଧାରଣ ପୋତିଛନ୍ତି, ମହତାବଜୀ ପୋତିଛନ୍ତି, ଜାନକୀବାବୁ ପୋତିଛନ୍ତି, ବିଜୁବାବୁ ପୋତିଛନ୍ତି, ସମସ୍ତେ ପୋତିଛନ୍ତି।